ଇଏ ଏକ ଦୁର୍ଭାଗ୍ୟଜନକ କଥା। ନବୀନ ପଟ୍ଟନାୟକ ସରକାର ହେଉଛି କାଲା ଭୈରା ଅନ୍ଧ ମୂକ ସରକାର। ଦୀର୍ଘ 21 ଦିନ ହେଲା ଓଡ଼ିଶା ସାରା ଯେତେ ସ୍କୁଲ କଲେଜ ସବୁ ବନ୍ଦ ହେଇକି ପଡ଼ିଛି। ରାଜରାସ୍ତାରେ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ କଳା ଦିବସ ପାଳନ କରିକିରି ଆଜି ରାଜା ବର୍ଷାରେ ଆଜି ପଡ଼ିକିରି ଅଛନ୍ତି। ସ୍କୁଲରେ ତାଲା ପଡ଼ିଛି, ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। 21 ଦିନ ହେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଦାବି ଅଛି ପୂରଣ କରୁନାହାନ୍ତି। ସେଇଥିପାଇଁ କଂଗ୍ରେସ ଦଳ ଆଜି ତୁରନ୍ତ ଆଜି ଆଲୋଚନାକୁ ଆସନ୍ତୁ ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାକୁ ସରକାର ପୂରଣ କରନ୍ତୁ।
ବିଜେଡି କହିବା କଥା ଯେ ଅଲରେଡି ଗତକାଲି ଏ ସମ୍ପର୍କରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ହେଲା, ବିରୋଧୀ ଦଳ ନେତା ଥିଲେ, ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ଗୃହରେ ଆଲୋଚନା ହେବା ପାଇଁ ନିଷ୍ପତ୍ତି ହେଇଛି। ତଥାପି
ଗୃହରେ ଆଲୋଚନା ହେବା ପାଇଁ ନିଷ୍ପତ୍ତି ହେଇଛି ନିଶ୍ଚିତ ଭାବରେ, କିନ୍ତୁ କୁହାଯାଇଥିଲା ଯେ ତମେ ଶିକ୍ଷକ ନେତାମାନଙ୍କୁ ଡାକିକିରି ଆଲୋଚନା କର। ଆଜି ସୁଦ୍ଧା ସେମାନେ ଆଲୋଚନା କରିନାହାନ୍ତି। ଯେହେତୁ ଆଲୋଚନା କରିନାହାନ୍ତି, ଏ ସରକାର ଉପରେ ବିଶ୍ୱାସ ନାହିଁ, ଶିକ୍ଷକମାନଙ୍କର ବିଶ୍ୱାସ ନାହିଁ, ଆମ ବିରୋଧୀ କଂଗ୍ରେସ ଦଳର ତାଙ୍କ ଉପରେ ବିଶ୍ୱାସ ନାହିଁ।
ବିଜେଡି ଅଭିଯୋଗ କରୁଛି ପ୍ରଶ୍ନକାଳକୁ କାହିଁକି, ପ୍ରଶ୍ନକାଳ ଚାଲିଲେ ସିନା ଆଲୋଚନା ହବ, ଆଜି ତ ଆଲୋଚନା ହବାର ଥିଲା, ପ୍ରଶ୍ନକାଳ।
ଆରେ ବିଜେଡି ଅଭିଯୋଗ ଆଲୋଚନା ସେମାନେ ଶିକ୍ଷକମାନଙ୍କର ତାଙ୍କ ନେତୃବୃନ୍ଦଙ୍କୁ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ଥିଲା। ଆଜି ସୁଦ୍ଧା ଆଲୋଚନା କରିନାହାନ୍ତି, ଯାହାଦ୍ୱାରା କି 21 ଦିନ ଆଜି ହେଇଗଲା। ସେଇଥିପାଇଁ ଆଜି ବିଧାନସଭାକୁ ବନ୍ଦ କଲା ଏବଂ ପରମୁହୂର୍ତ୍ତରେ ଆଜି ଏବେ ସ୍ପିକରଙ୍କ ସହିତ ଆଲୋଚନା କରିକିରି ନିଷ୍ପତ୍ତି ନିଆଯିବ।